ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଜଗତସିଂହପୁର ଗଣେଶ ଘାଟଠାରେ ତିଳତର୍ପଣ କରାଯାଇ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସ୍ୱାଧୀନତା ସଂଗ୍ରାମୀ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ସ୍ମୃତି କମିଟିର ଅଧ୍ୟକ୍ଷ ଯୁବ କଂଗ୍ରେସ ନେତା ବିପ୍ଳବ ଚୌଧୁରୀଙ୍କ ଦ୍ୱାରା ଆୟୋଜିତ ଏହି ସ୍ମୃତି ସଭାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ସଭାପତି ରବୀନ୍ଦ୍ର ମହାନ୍ତି, ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ମହିଳା କଂଗ୍ରେସ ସଭାନେତ୍ରୀ ପ୍ରତିମା ମଲ୍ଲିକ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମାଧବ ମନୋହରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ତାଙ୍କର ସ୍ମୃତିଚାରଣ କରାଯିବା ସହିତ ବିଶିଷ୍ଟ ଫଟୋଗ୍ରାଫର ପଞ୍ଚାନନ ପ୍ରଧାନ ଏବଂ ଓଏସ୍ ପାଇଥିବା ଛାତ୍ରୀ ସାହିନ ନାଜକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜଗତସିଂହପୁର ବିକାଶ ଏବଂ ଓଡ଼ିଶାର ବିକାଶରେ ନିଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜଣେ ଉଦାରବାଦୀ, ଭଲ ରାଜନେତା, ଭଲ ମଣିଷ ହିସାବରେ ତାଙ୍କର ଯଥେଷ୍ଟ ସୁନାମ ଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହି ଓଡ଼ିଶାର ବିକାଶ ଏବଂ ସାଧାରଣ ଗରିବ ଖଟିଖିଆର ବିକାଶ ପାଇଁ ସେ ସବୁବେଳେ ଚିନ୍ତା କରିଥିଲେ ଏବଂ ସେହି ଅନୁସାରେ କାର୍ଯ୍ୟ କରୁଥିଲେ। ନିର୍ବାଚନରେ ଜୟ ପରାଜୟ ତାଙ୍କୁ କେବେ ବ୍ୟଥିତ କରିନଥିଲା। ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଜଗତସିଂହପୁର ଜନସାଧାରଣଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ।
ଲକ୍ଷ୍ମଣ ମଲ୍ଲିକ ଥିଲେ ଓଡ଼ିଶା ରାଜ୍ୟରେ ଜଣେ ଅନନ୍ୟ ରାଜନେତା, ଯାହା ଯିଏ ଜଣେ ଅଜାତ ଶତ୍ରୁ ବୋଇଲେ ସମସ୍ତେ କୁହନ୍ତି। ତାଙ୍କର କେହି ଶତ୍ରୁ ନଥିଲେ। ମିଷ୍ଟଭାଷୀ ଏବଂ ସାଧୁତା ଏବଂ ରାଜନୀତିରେ ତାଙ୍କର ଯେଉଁ ପ୍ରଭାବ ଥିଲା, ରାଜନୀତିରେ ତାଙ୍କର ଯେଉଁ ତ୍ୟାଗ ଥିଲା ଏବଂ ଜଗତସିଂହପୁର ପ୍ରଗତି ପାଇଁ, ଜଗତସିଂହପୁର ଉନ୍ନୟନ ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ତାଙ୍କର ସ୍ମୃତି ଅନୁଭୂତିକୁ ଆଜି ମନେ ପକାଇବା ପାଇଁ ଜଗତସିଂହପୁର ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଆମେ ସାରା ଓଡ଼ିଶାବାସୀକି ତାଙ୍କୁ ମନେ ପକାଇବା ପାଇଁ ଆଜି ଅନୁରୋଧ କରିଛୁ।